ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ବାରବାଟୀ ଷ୍ଟାଡିୟମ। ଷ୍ଟାଡିୟମର ଜନ୍ମ ବୃତ୍ତାନ୍ତ ଯଦି କେହି ଅତି ନିକଟରୁ ଅନୁଧ୍ୟାନ କରିଥିବ, ତେବେ ସେମାନଙ୍କ ମଧ୍ୟରୁ ଅଚ୍ୟୁତ ରାଉତ ଅନ୍ୟତମ। ଷ୍ଟାଡିୟମରେ ବରିଷ୍ଠ ମାଳି ଭାବେ ସେ କାମ କରୁଛନ୍ତି।
ଧଳା ପଞ୍ଜାବୀ ସାଙ୍ଗକୁ ଧୋତି ପିନ୍ଧିଥିବା ଏହି ବୃଦ୍ଧ ଜଣକ ହେଉଛନ୍ତି ବାରବାଟୀ ଷ୍ଟାଡିୟମର ମୁଖ୍ୟ ମାଳି ଅଚ୍ୟୁତ ରାଉତ। ବୟସ କେତେ ହେଲାଣି ଜାଣିନାହାନ୍ତି। 1977 ମସିହାରେ ଅଚ୍ୟୁତ ପ୍ରଥମେ ବାରବାଟୀ ଷ୍ଟାଡିୟମକୁ ମାଳି ହିସାବରେ ଆସିଥିଲେ। ମାଳି କାମ ସହ ପିଚ୍ର ମାପ ଚୁପ, ଖେଳ ପୂର୍ବରୁ ଷ୍ଟମ୍ପ ଲଗାଇବା ଆଦି ଅଚ୍ୟୁତଙ୍କ ଦାୟିତ୍ୱ। ବାରବାଟୀର ଜନ୍ମ, ଯୌବନ ଓ ପରିବର୍ତ୍ତନ ନିଜ ଆଖିରେ ଦେଖିଛନ୍ତି ଅଚ୍ୟୁତ। ସେଦିନରୁ ଷ୍ଟାଡିୟମର ମୋହ ଛାଡ଼ି ପାରିନାହାନ୍ତି ଅଚ୍ୟୁତ।
ପଡ଼ିଆ ତ ସବୁ ପ୍ରକାର ଗେମ୍ ଚାଲିଛି, ଆଥଲେଟିକ୍ସଠୁ ଆରମ୍ଭ କରି କ୍ରିକେଟ ପର୍ଯ୍ୟନ୍ତ। କ୍ରିକେଟର ଆଗରୁ ସେମିତି ନଥିଲା, କିନ୍ତୁ ଆଶୀର୍ବାଦ ବାବୁ ସେକ୍ରେଟାରୀ ହେଲା ଦିନଠୁ କ୍ରିକେଟର ପ୍ରାଦୁର୍ଭାବ ଟିକେ ବଢ଼ିଗଲା।
ବାରବାଟୀ ଷ୍ଟାଡିୟମ ପୂର୍ବରୁ ଅଚ୍ୟୁତ କଲିକତାର ଇଡେନ୍ ଗାର୍ଡେନରେ କାମ କରୁଥିଲେ। ବାରବାଟୀ ଷ୍ଟାଡିୟମ ଆସିଲା ପରେ ଏହାର ମୋହରେ ବାନ୍ଧି ହୋଇଯାଇଛନ୍ତି ଅଚ୍ୟୁତ। ଷ୍ଟାଡିୟମର ଘାସ ମାଟି ବି ତାଙ୍କୁ ଚିହ୍ନେ ବୋଲି ସେ ପ୍ରକାଶ କରିଛନ୍ତି। ନିଜ ପିଲାଙ୍କ ଭଳି ସେ ଷ୍ଟାଡିୟମର ଯତ୍ନ ନେଉଛନ୍ତି।
ଆମେ ତ ଏଇଠି ଚାକିରି କରିବା ମନୋବୃତ୍ତିରେ ନାହୁଁ। ଆମେ ଜାଣୁ ଘରେ ଆମେ ଯୋଉ ଭଳିଆ କାମ କରୁ, ଏଇଠି ଆମର ସେଇଭଳିଆ ଆମର ଡ୍ୟୁଟି। ଗୋଟେ ଚାକିରି କଲେ ଟାଇମ୍ ଅନୁସାରେ ଡ୍ୟୁଟି, ଆମର ଡ୍ୟୁଟି ଟାଇମ୍ ଅନୁସାରେ ନାହିଁ। ଏନି ଟାଇମ୍ ଦରକାର ପଡ଼ିଲେ ରାତି 1ଟାକରେ ବି ଆସି ଏଇଠି ଆମେ ପହଞ୍ଚି କାମ କରୁଛୁ।
ବାକି ଜୀବନ ବି ଏହି ଷ୍ଟାଡିୟମ ପ୍ରତି ଉତ୍ସର୍ଗ କରିବେ ବୋଲି ସେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।